ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ପରମ ପୁରୁଷ ବାସୁଦେବଙ୍କର ଅଭୟ ପଦ ପଦ୍ମରେ ଶତକୋଟି ବିନମ୍ର ପ୍ରଣାମ ଜଣାଇ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ସ୍ୱାଗତ କରୁଛି ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ କିଭଳି ଭାବରେ ଆମକୁ ଶିକ୍ଷା ଏବଂ ସଂସ୍କାରିତ କରିବା ପାଇଁ ଜ୍ଞାନ ଭରି ରହିଛି, ଆମେ ତାହାକୁ ଅନୁଭବ କରିବା, ଜାଣିବା, ବୁଝିବା ଏବଂ ଜୀବନରେ କାର୍ଯ୍ୟରେ ଲଗାଇବା। ଦ୍ୱିତୀୟ ଶ୍ଲୋକଟିରେ ଆଜି ସଞ୍ଜୟ ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ପୂର୍ବକ କ'ଣ କହିଛନ୍ତି? ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୂଢ଼ଂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜାନା ବଚନମବ୍ରବୀତ୍। ଆଜି ଧୃତରାଷ୍ଟ୍ର ଯେଉଁ ପ୍ରଶ୍ନ ପଚାରିଥିଲେ ପ୍ରଥମ ଶ୍ଲୋକରେ, ସେ ପ୍ରଥମ ଶ୍ଲୋକର ଉତ୍ତରରେ ଆଜି କହୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ। ହସ୍ତିନାପୁର ରାଜସିଂହାସନରେ ବସିଛନ୍ତି ରାଜା ଧୃତରାଷ୍ଟ୍ର, କିନ୍ତୁ ଏଠି ଆମେ ରାଜା ଧୃତରାଷ୍ଟ୍ର ଆଉ କହିପାରିବା ନାହିଁ, ସେ ରାଜପିତା। କାହିଁକି ଏଠି ରାଜ ଅଭିଷେକର ବର୍ଣ୍ଣନା ଗୀତାରେ ଦିଆଯାଇ ନଥିଲେ ମଧ୍ୟ ଆମକୁ ଏତିକି ବୁଝିବାକୁ ପଡ଼ିବ, ଶାସ୍ତ୍ରକୁ ସଦାସର୍ବଦା ଅନୁଧ୍ୟାନ କରିବାକୁ ପଡ଼େ। ତେଣୁ ଆମେ ଏଠି ଅନୁଧ୍ୟାନ କରିବାକୁ ପଡ଼ିବ, ଯେତେବେଳେ ରାଜଥାଟ ଆସି ପାଣ୍ଡବଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, କେହି ନା କେହି ରାଜା ତନ୍ମଧ୍ୟରେ ଥିବେ। ତେଣୁ ଦୁର୍ଯ୍ୟୋଧନକୁ ଆଜି ଯୁବରାଜ ପଦରେ ଅଭିଷିକ୍ତ କରାଯାଇ ସାରିଛି। ଆଜି ଯୁବରାଜ ହସ୍ତିନାପୁରର ରାଜା ବୋଲାଇଛନ୍ତି। ତେଣୁ ତାଙ୍କର ପ୍ରରୋଚନାରେ, ତାଙ୍କର ତତ୍ତ୍ୱାବଧାନରେ ଆଜି ଯୁଦ୍ଧର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏ ଶ୍ଲୋକ ବୁଝେଇ ଦେଲେ ରାଜା ବଚନମବ୍ରବୀତ। ସଞ୍ଜୟ କହୁଛନ୍ତି, ହେ ରାଜପିତା, ଆଜି ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ରାଜା ଆଜି ଦ୍ରୋଣାଚାର୍ଯ୍ୟଙ୍କୁ ଆଚାର୍ଯ୍ୟ ଉପସଙ୍ଗମ୍ୟ, ଆଚାର୍ଯ୍ୟ ପାଖକୁ ଯାଇ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇ, ଏଠି ଆଚାର୍ଯ୍ୟ ବୋଲେ କୃପାଚାର୍ଯ୍ୟ କୁହାଯିବ ନା, ଦ୍ରୋଣାଚାର୍ଯ୍ୟ ବୋଲି କୁହାଯିବ। କାହିଁକି? ଯୁଦ୍ଧର ଆଚରଣ ବିଧି ଦ୍ରୋଣାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ ଥିଲା। ସେନାପତି ଥିଲେ ସିନା ଅର୍ଜୁନ, ସେନାପତି ଥିଲେ ସିନା ଭୀଷ୍ମ କୁରୁ ପଟରୁ, କିନ୍ତୁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧ ପରିଚାଳନା କରିବାର ଦାୟିତ୍ୱ ଦେଇଥିଲେ। ଆଚରଣ କରିବାର ବିଧି ଦ୍ରୋଣାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ତେଣୁ ସେଠି ଆଚାର୍ଯ୍ୟ ବୋଲି ତାଙ୍କୁ ସମ୍ବୋଧନ କରିଛନ୍ତି। ଦୁର୍ଯ୍ୟୋଧନ ଯାଇକି ପହଞ୍ଚି ଯାଇଛନ୍ତି। ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲା ପରେ ଦ୍ରୋଣଙ୍କ ପାଖରେ ପହଞ୍ଚିକି କହିଛନ୍ତି, ହେ ଦ୍ରୋଣାଚାର୍ଯ୍ୟ, ହେ ଯୁଦ୍ଧର ଆଚରଣ ବିଧି ପ୍ରଦାନକର୍ତ୍ତା, ଆପଣ କିଭଳି ଭାବରେ ଆମର ରାଜଥାଟ ବ୍ୟବସ୍ଥା କରାଯିବ ତା ପାଇଁ ଆପଣ ବ୍ୟବସ୍ଥା ଦିଅନ୍ତୁ, ବିଚାର ଦିଅନ୍ତୁ। ଦୃଷ୍ଟ୍ୱା ତୁ ପାଣ୍ଡବାନିକମ୍, ଯୁଦ୍ଧକ୍ଷେତ୍ରରେ ପାଣ୍ଡବମାନଙ୍କୁ ଦେଖି ବ୍ୟୂଢ଼ଂ ଦୁର୍ଯ୍ୟୋଧନସ୍ତଥା, କିଭଳି ଭାବରେ ଆମେ ଯୁଦ୍ଧର ବ୍ୟବସ୍ଥା ପ୍ରସ୍ତୁତ କରିବା, ଏଇ କଥା ପଚାରିଛନ୍ତି ଆଜି ଦୁର୍ଯ୍ୟୋଧନ, ଯିଏକି ହସ୍ତିନାପୁରର ସଦ୍ୟ ରାଜା ବୋଲାଇଛନ୍ତି, ଯୁବରାଜ ବୋଲାଇଛନ୍ତି, ଅଭିଷେକ ହେଇସାରିଛନ୍ତି। ତେଣୁ ତାଙ୍କର ପ୍ରଶ୍ନର ଉତ୍ତରରେ ତୃତୀୟ ଶ୍ଲୋକରେ ଆମେ ବୁଝିବା କି ପ୍ରକାର ଉତ୍ତର ଦେଇଛନ୍ତି ଦ୍ରୋଣାଚାର୍ଯ୍ୟ। ଏଇଭଳି ଭାବରେ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକ ବୁଝିବା ଆଉ ଶ୍ଲୋକର ଭାବାର୍ଥକୁ ବୁଝିବା। ଭାବାର୍ଥକୁ ବୁଝି ଆମେ ଜୀବନରେ ମଧ୍ୟ କାର୍ଯ୍ୟ ଲଗାଇବା। ଏଠି ଗୋଟେ ଆମେ ଶିକ୍ଷା ପାଇଲେ, ଯେହେତୁ ରାଜା ହେଇପାରନ୍ତି ଦୁର୍ଯ୍ୟୋଧନ, କିନ୍ତୁ ଯୁଦ୍ଧର ପରିଚାଳନା ନୀତି କ'ଣ ହେବ, କିଭଳି ଭାବରେ ହେବ, ଦ୍ରୋଣାଚାର୍ଯ୍ୟଙ୍କ ଉପରେ ସାମୂହିକ ଭାବରେ ସଭା ହେଇ ସ୍ଥିରା ହେଇସାରିଲା ପରେ ଦ୍ରୋଣାଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଯାହାକୁ ଯେଉଁ କ୍ଷେତ୍ରରେ ଦାୟିତ୍ୱ ଦିଆଯାଇଛି, ସେ ତାର ଦାୟିତ୍ୱ ସମ୍ପାଦନ କରିବା ଦିଗରେ ନିଜେ କିଭଳି ଭାବରେ ତାଙ୍କ ଚିନ୍ତାଧାରା ବ୍ୟକ୍ତ କରୁଛନ୍ତି, ଆଜି ଆମେ ଅପେକ୍ଷା କରିବା ଦରକାର। ଦୁର୍ଯ୍ୟୋଧନ ମଧ୍ୟ ସେହି ପ୍ରକାର ବ୍ୟବସ୍ଥାକୁ ଅପେକ୍ଷା କରି ଆଜି ଦ୍ରୋଣଙ୍କର ସନ୍ନିକଟବର୍ତ୍ତୀ ହୋଇଛନ୍ତି। କିନ୍ତୁ ଆମେ ଆଜି ପରିବାରରେ ତାହା ଅନୁଭବ କରୁନାହେଁ। ଆଜି ପରିବାର ମଧ୍ୟରେ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି, ତାଙ୍କର କର୍ତ୍ତବ୍ୟକୁ ସେ କିଭଳି ସମ୍ପାଦନ କରୁଛନ୍ତି, ଆମେ ତାକୁ ଅପେକ୍ଷା କରନ୍ତି ନାହିଁ। ଆମର ଧୈର୍ଯ୍ୟ ରହେ ନାହିଁ। କାହିଁକି ନା ଆମର ଆତ୍ମଜ୍ଞାନର ଅଭାବ ଅଛି, ଆମର ମାନବିକତାର ଅଭାବ ଅଛି।
ଆମେ କେବଳ କାଗଜ କଲମ ସିନା ପାଠ ପଢ଼ିଛୁ, ଉପାର୍ଜନ ସକ୍ଷମ ହେଇଛୁ, କିନ୍ତୁ ସମ୍ପୂର୍ଣ୍ଣ ପରିବାର, ସମାଜ, ନିଜକୁ ଚଳେଇବା ମଣିଷ ଭଳି ଯେଉଁ ଜ୍ଞାନ ଦରକାର, ସେଥିରେ ଆମେ ସମସ୍ତେ ଅକ୍ଷମ, ଯେପରି ଦୁର୍ଯ୍ୟୋଧନର ବ୍ୟବସ୍ଥା ଥିଲା। ତେଣୁ ଆମେ ଦୁର୍ଯ୍ୟୋଧନ ଭଳି ବ୍ୟବସ୍ଥାକୁ ଆପଣେଇବା ନାହିଁ। ଆମେ ଅର୍ଜୁନ ଭଳି ବ୍ୟବସ୍ଥାକୁ ଯଦି ଆପଣେଇବା, ତେବେ ଆମେ ଜୀବନରେ ସୁଖୀ ହେବା, ସଦା ସର୍ବଦା ଆମର ଜୟ ଜୟକାର ହିଁ ହେବ। ତେଣୁ ଏ ଦ୍ୱିତୀୟ ଶ୍ଳୋକ ଆମକୁ ଏଇ ଶିକ୍ଷା ଦେଇ ଆମ ଜୀବନକୁ ପରିମାର୍ଜିତ କରନ୍ତୁ, ଏହା ହେଉ ଆମର ଉଦ୍ଦେଶ୍ୟ। ନମୋ ଭଗବତେ ବାସୁଦେବାୟ ନମୋ ନମଃ।